ନବୋଦୟ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଟେଷ୍ଟ ପାଇଁ ଏ କ୍ଲାସ୍ରେ କରିବା ମ୍ୟାଥମେଟିକ୍ସର ମୋଷ୍ଟ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ଆସିବା ଭଳି କୋଶ୍ଚିନ୍ କରିବା, 20 କୋଶ୍ଚିନ୍ କରିବା। ଯଦି ଆପଣମାନେ ଠିକ୍ଠାକ୍ ପ୍ରାକ୍ଟିସ୍ କରୁଛନ୍ତି, ତେବେ ଭାଇ ନିଶ୍ଚିତ ଭାବରେ 16+ ଆଣିକି ଦେଖାନ୍ତୁ। ଯଦି ଭାଇ 16+ ଆପଣମାନଙ୍କର ରହୁଛି, ତାହେଲେ ଆପଣମାନଙ୍କର ସିଓର ସିଲେକ୍ସନ୍ ହେବ, ଗ୍ୟାରେଣ୍ଟି ମୁଁ ଦେଉଛି। କାହିଁକିନା ଏଇ ଯେଉଁ କୋଶ୍ଚିନ୍ ଗୁଡ଼ିକ କରାହେବ, ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖନ୍ତୁ, ଜାଣିପାରିବେ ଯେ ଆପଣଙ୍କର ଲେବଲ୍ କେଉଁଠି। ଆଉ ଡେରି ନକରି ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍। ତା ପୂର୍ବରୁ ଭାଇ, ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ଯିବେ। ଯେଉଁମାନେ କରିନାହାନ୍ତି, ଯାଆନ୍ତୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାପରେ ଦେଖ, ପ୍ରଥମ କୋଶ୍ଚିନ୍, ଏକ କମ୍ପାନୀରେ 3500 ଜଣ କାମ କରୁଥିଲେ। ସେଥିମଧ୍ୟରୁ 35% ମହିଳା ଏବଂ ଅବଶିଷ୍ଟର 20% ସେ ପଚାରେ। ଦେଖ ଭାଇ, ସେ ମହିଳା କେତେ? 35%। ଅର୍ଥାତ୍ ଆଉ ଆମର ସମୁଦାୟ 100% ହେଲେ 65% କେତେ ହେଇଥିବ? ପୁରୁଷ ହେଇଥିବେ। ଠିକ୍ ନା ଭୁଲ? ଠିକ୍। ତାହେଲେ 65% ଆମେ ବାହାର କରିଦେବା। ଦେଖ, ଅବଶିଷ୍ଟ ହେଉଛି 65%। 3500ର ଆମେ ଯେତେବେଳେ ବାହାର କରିବା 65%, 65/100 ଲେଖିବା। ଦୁଇଟା ଜିରୋ ଦୁଇଟା ଜିରୋ ଏଠି କଟିଲା। ତାମାନେ 35କି ଆଉ କେତେରେ ଗୁଣିବା? 65ରେ ଆମେ ଗୁଣିବା। ଦେଖନ୍ତୁ, ପାଞ୍ଚ ପଞ୍ଚା କେତେ ହେବ? 25। ଦୁଇ ରଖିଲା, ପାଞ୍ଚ ତିରି 15, ଦୁଇ 17, ଛଅ ପଞ୍ଚା 30, ଶୂନ ହେଲା ତିନି, ଛଅ ତିରିକି 18, ତିନି 21 ହେଲା। ତାହେଲେ ଏଠି କେତେ ହେବ? ପାଞ୍ଚ, ସେଭେନରେ ଜିରୋ ମିଶିଲା ସେଭେନ୍, ତାପରେ ଏକ ଏକ ଦୁଇ ଏବଂ ଏଠି ରହିଲା କେତେ? ଦୁଇ। 2275 ଆମର ବାହାରିଲା। ଅବଶିଷ୍ଟ ହେଉଛି 2275। ତାପରେ ହେଉଛି ସେ ଅବଶିଷ୍ଟର 20%। ଅବଶିଷ୍ଟ ଏତିକି ବାହାରିଲା, ର ମାନେ ଗୁଣନ, 20% ଅର୍ଥାତ୍ 20/100। ବୁଝା ପଡ଼ିଲା? ଦେଖନ୍ତୁ, 20ରୁ 20କୁ 100ରେ କାଟିଲେ ପାଞ୍ଚ, ପାଞ୍ଚକୁ 2275 କାଟିଲେ ପାଞ୍ଚ 20, 22ରୁ 20 ଗଲେ ଦୁଇ, 27 ହେଲା। ପାଞ୍ଚ ପଞ୍ଚା 25, ଦୁଇ ବଳିଲା 25 ହେଲା, ପାଞ୍ଚ ପଞ୍ଚା 25, ଅର୍ଥାତ୍ 455 ଜଣ ଆଉ ଅଛନ୍ତି। ବୁଝା ପଡ଼ିଲା ସମସ୍ତଙ୍କୁ? ଏକ ନମ୍ବର ଆସିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଦୁଇ ନମ୍ବର। ଏକ କୁକୁଡ଼ା ଫାର୍ମରେ 2000ଟି କୁକୁଡ଼ା ଥିଲେ, ଠିକ୍ ଅଛି। ଖରା ସହ୍ୟ ନ କରିପାରି ପ୍ରଥମେ 20% ଓ ପରେ ଅବଶିଷ୍ଟର 20% ମରିଗଲେ। ଦେଖ, ପ୍ରଥମେ କେତେ ଶତକଡ଼ା ମରୁଛନ୍ତି? 20%। କାହାର? 2000ର। ତାହେଲେ 2000ର ପ୍ରଥମେ ବାହାର କରିବା 20%, 20/100। ଏଠି 2000 ଦୁଇଟା ଜିରୋକୁ 100 ଦୁଇଟା ଜିରୋ କଟିଗଲା। 20କୁ 20 ଗୁଣିଲେ ବାହାରିଲା କେତେ? 400। 400 ଲୋକ ପ୍ରଥମେ, ଚାରି ସରି, 400 କୁକୁଡ଼ା ପ୍ରଥମେ ମରିଗଲେ। 2000ଟି ଥିଲେ, ତାହେଲେ 400 ଲୋକ, 400 କୁକୁଡ଼ା ମରିଗଲା ପରେ ଆଉ କେତେଟି ରହିଲେ? 1600 କୁକୁଡ଼ା ରହିଲେ। ଅବଶିଷ୍ଟ ତାହେଲେ 1600 ରହିଲେ। ଅବଶିଷ୍ଟର ପୁଣି 20% ମରୁଛନ୍ତି, ତାହେଲେ ଅବଶିଷ୍ଟ ହେଉଛନ୍ତି କ'ଣ? 1600। 1600ର ପୁଣି 20% ମରିଗଲେ। ତାହେଲେ ଦେଖନ୍ତୁ, 1600ରୁ ଦୁଇଟା ଜିରୋକୁ 100 ଦୁଇଟା ଜିରୋ କଟିଗଲା। 16କୁ ଦୁଇରେ ଗୁଣିଲେ 32, ଅର୍ଥାତ୍ 320 ହେଲା। କାହିଁକିନା 20ରେ ଗୋଟେ ଜିରୋ, 320ରେ ହେଇଗଲା ଆମର। ବୁଝା ପଡ଼ିଲା? 320 ପୁଣି ମରିଗଲେ। ତାହେଲେ ଅବଶିଷ୍ଟ ଆଉ କେତେ ରହିଲା? ଥିଲେ 1600ଟା ଥିଲେ 20% ମଲା ପରେ, ଆଉ ତାପରେ ପୁଣି 320 ମରିଗଲେ, ଅର୍ଥାତ୍ ଆଉ କେତେ ରହିଲେ? ଶୂନ ଶୂନ ଗଲେ ଜିରୋ, 10ରୁ ଦୁଇ ଗଲେ ଆଠ, ପାଞ୍ଚରୁ ତିନି ଗଲେ ଦୁଇ, ଏକକୁ ଏକ, 1280ଟି ଆଉ ଅଛନ୍ତି। ତାହେଲେ ଅପସନ୍ ନମ୍ବର କେତେ ହୋଇଯିବ? ଡି ହେଉଛି ସଠିକ୍ ଉତ୍ତର। ସମସ୍ତେ ବୁଝା ପଡ଼ିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଦେଖ ଭାଇ, ଏଠି ଗୋଟେ ଗ୍ରାଫଟିଏ ଦେଲା। କେଉଁ ଦେଶରେ ହିନ୍ଦୀ ଓ ସ୍ପାନିଶ ଭାଷାଭାଷୀ ଲୋକ ସଂଖ୍ୟା ସମାନ? ଦେଖ ଭାଇ, ହିନ୍ଦୀ ହେଉଛି କ'ଣ? ରେଡ୍ ଏବଂ ସ୍ପାନିଶ ହେଉଛି ଗ୍ରୀନ୍ କଲର୍। ଦେଖନ୍ତୁ, ଏଠି ହେଉଛି ନେପାଳରେ କ'ଣ ଅଛି ନା ସ୍ପାନିଶ ଏବଂ ହିନ୍ଦୀର ଭାଷା କହୁଥିବା ଲୋକ ସମାନ ଅଛନ୍ତି। ସୋ ଅପସନ୍ ନେପାଳ ହେଇଯିବ ସଠିକ୍ ଉତ୍ତର। ଅପସନ୍ ନମ୍ବର ହେଉଛି ଡି। ତାପରେ ଦେଖ, ଯଦି ଏକ ଏକକୁ ଧରିବା କ'ଣ 1 ଲକ୍ଷ, ତେବେ ଜର୍ମାନୀରେ ଇଂରାଜୀ ଭାଷା କହୁଥିବା ଲୋକ ସଂଖ୍ୟା ଭାରତରେ ହିନ୍ଦୀ କହୁଥିବା ଲୋକଙ୍କ ଠାରୁ କେତେ କମ୍ ବା ଅଧିକ? ଫାଷ୍ଟ ଆମକୁ ବାହାର କରିବାକୁ ପଡ଼ିବ। ଦେଖ, ଫାଷ୍ଟ ଲେଖା ହେଇଛି ଜର୍ମାନୀରେ ଇଂରାଜୀ। ପ୍ରଥମେ ଜର୍ମାନୀରେ ଇଂରାଜୀ ଆଉ ଭାରତରେ ହିନ୍ଦୀ ବାହାର କରିବା। ଦେଖ, ଜର୍ମାନୀରେ ଇଂରାଜୀ କେତେ? ଜର୍ମାନୀରେ ଇଂରାଜୀ ହେଉଛି କେତେ? ଏଇଟା ବ୍ଲୁ କଲର୍ଟା। ଜର୍ମାନୀରେ ଇଂରାଜୀ ହେଉଛି ଏକ, ଅର୍ଥାତ ହେଉଛି 1 ଲକ୍ଷ। ତାପରେ ଭାରତରେ ହିନ୍ଦୀ କେତେ? ଦେଖ, ଭାରତ ଏଠାରେ ତୃତୀୟଟାରେ ଅଛି। ହିନ୍ଦୀ କେତେ କହିଲ? ରେଡ୍ କଲର୍ଟା। ରେଡ୍ କଲର୍ଟା ହେଉଛି ଅର୍ଥାତ 6 ଲକ୍ଷ ଅଛନ୍ତି। ତାହେଲେ ଦେଖ, ସେ ଭାରତରେ 6 ଲକ୍ଷ ହିନ୍ଦୀ ଏବଂ ଜର୍ମାନୀରେ ହେଉଛି ଇଂଲିଶ ହେଉଛି କେତେ ନା 1 ଲକ୍ଷ। ବୁଝା ପଡ଼ିଲା? ତାହେଲେ ଲୋକଙ୍କ ଠାରୁ କେତେ କମ୍ ହେଲା? 5 ଲକ୍ଷ କମ୍ ହେଲା। ବୁଝା ପଡ଼ିଲା? ଜର୍ମାନୀରେ ଇଂରାଜୀ କହୁଥିବା ଲୋକ ଭାରତରେ ହିନ୍ଦୀ କହୁଥିବା ଲୋକଙ୍କ ଠାରୁ କେତେ କମ୍? 5 ଲକ୍ଷ କମ୍। ପାଞ୍ଚ କମ୍ ନା? ପାଞ୍ଚ କମ୍ ହେଲେ ଏକ 1 ଲକ୍ଷ, ତାହେଲେ 5 ଲକ୍ଷ କମ୍ ହୋଇଯିବ। ବୁଝା ପଡ଼ିଲା? ଅପସନ୍ ନମ୍ବର ଏ ହେଉଛି ସଠିକ୍, ସରି, ଅପସନ୍ ନମ୍ବର ହେଉଛି ଡି, ସି ହେଉଛି ସଠିକ୍ ଉତ୍ତର, 5 ଲକ୍ଷ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଏବେ କରିବା 5 ନମ୍ବର କ୍ୱେଶ୍ଚିନ୍। ଦେଖ, 5 ନମ୍ବର କ୍ୱେଶ୍ଚିନ୍ କହିଛି, ଏକ ବିଦ୍ୟାଳୟରେ 10 ଝିଅ ପିଲାଙ୍କ ବୟସର ହାରାହାରି ବୟସ କେତେ? 5। ତାହେଲେ ସମୁଦାୟ ଝିଅ ପିଲାଙ୍କର ବୟସ କେତେ ହେବ? 10କୁ ଗୁଣନ 5 କରିଦେବା, 10 ପଞ୍ଚା 50 ହୋଇଗଲା। ପ୍ଲସ୍ ଆଉ ତାପରେ 5 ଜଣ ପୁଅ ପିଲାଙ୍କ ବୟସ କେତେ? 8। ତାପରେ ସମୁଦାୟ ବୟସ କେତେ? 5କୁ 8 ଗୁଣିଦେବା, ପାଞ୍ଚ ଅଷ୍ଟା 40, ବୁଝା ପଡ଼ିଲା? ସମାନ କେତେ ବାହାରିଲା? 90 ବର୍ଷ ବାହାରିଲା। ତାହେଲେ ଉଭୟ ପୁଅ ଝିଅଙ୍କ ପିଲାଙ୍କର ହାରାହାରି ବୟସ କେତେ? ତାହେଲେ ଟୋଟାଲ ପୁଅ ଝିଅ କେତେ ହେଲେ? 10 ଜଣ ଝିଅ, 5 ଜଣ ପୁଅ, 10 ପଞ୍ଚା 15 ଜଣ ହୋଇଗଲେ। ତାହେଲେ ଏଟାକୁ କାଟିଦେଲେ 15 କେତେ ହେଇଯିବ? 15 ଷୋହକ 90 ହୋଇଗଲା। ତାହେଲେ 6 ବର୍ଷ ହାରାହାରି, ଅପସନ୍ ନମ୍ବର ଡି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 6 ନମ୍ବର କ୍ୱେଶ୍ଚିନ୍। ମୁଁ 10ଟା 50 ପିଏମ୍ରେ ପାଠପଢ଼ା ଆରମ୍ଭ କରି 12ଟା 10 ଏମ୍ରେ ଶେଷ କଲି, ତେବେ ମୁଁ କେତେ ଘଣ୍ଟା ପାଠ ପଢ଼ିଲି? ଦେଖ ଭାଇ, 10ଟା 50ରୁ, ଦେଖ, 10ଟା 50ରେ 10 ମିନିଟ୍ ମିଶାଇଲେ କେତେ ହେଲା? 11ଟା। 11ଟାରୁ 12ଟା ଘଣ୍ଟେ। ତାପରେ 12ଟାରୁ ଆଉ କେତେ ମିନିଟ୍ ପୁଣି ଯାଉଛି? 10 ମିନିଟ୍ ଯାଉଛି। ତାହେଲେ ଦେଖନ୍ତୁ, 10 ମିନିଟ୍ 10 ମିନିଟ୍ କେତେ ହେଇଗଲା? ଟୋଟାଲ୍ 20 ମିନିଟ୍। ଇଏ ହେଉଛି ଗୋଟେ ଘଣ୍ଟା। ତାହେଲେ ଗୋଟେ ଘଣ୍ଟା 20 ମିନିଟ୍ ସମୁଦାୟ ସିଏ ପାଠ ପଢ଼ିଥିବ। ତାହେଲେ 1 ଘଣ୍ଟା 20 ମିନିଟ୍, ଅପସନ୍ ନମ୍ବର ହେଉଛି ଏ ସଠିକ୍ ଆନ୍ସର୍ ହୋଇଗଲା। ବୁଝା ପଡ଼ିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଯଦି କ୍ରୟ ମୂଲ୍ୟକୁ ଧରାଯାଏ ସି, ବିକ୍ରୟ ମୂଲ୍ୟକୁ ଏସ୍, ଲାଭ ପି, କ୍ଷତି ଲସ୍ ଧରାଯାଏ, ତେବେ ବିକ୍ରୟ ମୂଲ୍ୟ କେତେ ହେବ? ଏବେ ଆମର ବିକ୍ରୟ ମୂଲ୍ୟ କେମିତି ବାହାରିଥାଏ? ବିକ୍ରୟ ମୂଲ୍ୟ ଯଦି ହେଉଛି ଲାଭ ହୋଇଥିବ, ତେବେ କ୍ରୟ ମୂଲ୍ୟରେ ଲାଭ ମିଶିଲେ ଆମ ବିକ୍ରୟ ମୂଲ୍ୟ ବାହାରିଥାଏ। ଦେଖନ୍ତୁ, କ୍ରୟ ମୂଲ୍ୟ କେତେ ଦେଇଛି? ସି ଦେଇଛି। ଏବଂ ଲାଭ କେତେ ଦେଇଛି? ପି ଦେଇଅଛି। ତେବେ ବିକ୍ରୟ ମୂଲ୍ୟ କେତେ ହେଇଯିବ? ସି ମିଶାଣ ପି ହୋଇଯିବ। ଅର୍ଥାତ୍ ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର ହେଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଏ ଯଦି 10 ଏବଂ ବି ଯଦି 5, ତେବେ ଏ ଗୁଣନ ବି ହରଣ ଏ ମାଇନସ୍ ବି କେତେ ହେବ? ଦେଖ ଭାଇ, ଏ ଗୁଣନ ବି ପ୍ରଥମେ ବାହାର କରିବା। ଏ ଗୁଣନ ବି ହେଲେ କେତେ ହେଉଛି? 10 ଗୁଣନ 5, ତାହେଲେ କେତେ ହେଇଯିବ? 10 ପଞ୍ଚା ହେଉଛି 25 ହୋଇଗଲା। ହରଣ ଏ ମାଇନସ୍ ବି, ଏ କେତେ? 10 ଫେଡ଼ାଣ 5। 10ରୁ 5 ଗଲେ କେତେ? 5 ହେଲା। 50କୁ 5ରେ ହରିଲେ ଆମର ଉତ୍ତର ବାହାରି ପଡ଼ିବ 10। ଅପସନ୍ ନମ୍ବର ଦେଖ ବି ହେଉଛି ସଠିକ୍ ଆନ୍ସର୍। ସମସ୍ତେ ବୁଝା ପଡ଼ିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ, 9 ନମ୍ବର କ୍ୱେଶ୍ଚିନ୍। 7 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ଦେଖ ଭାଇ, 7 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଏମିତି ପଚାରିଲେ 9 ଲେଖିବ, ଯେତିକି ଅଙ୍କ ପଚାରିଥିବ ତାକୁ ଗୋଟେ କମେଇକି ସେତେଟା ଶୂନ ଦେଇଦେବ। ତାହେଲେ 7 ଅଙ୍କ ପଚାରି, ତାମାନେ କେତେଟା ଶୂନ ଦେବା? 6ଟା ଶୂନ ଦେଇଦେବା। ତାହେଲେ ଦେଖ, 9ରେ 6ଟା ଶୂନ କେଉଁଠି ଅଛି? ଦେଖନ୍ତୁ, ଅପସନ୍ ନମ୍ବର ହେଉଛି ସିରେ ଅଛି। ବୁଝା ପଡ଼ିଲା? ଅପସନ୍ ନମ୍ବର ସି ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ବାର୍ଷିକ 10% ସରଳ ସୁଧ ହାରରେ 10,000 ଟଙ୍କା କେତେ ବର୍ଷରେ 15,000 ଟଙ୍କା ହୋଇଯିବ? ଦେଖ ଭାଇ, 15,000 ଟଙ୍କା ହେଇଯିବ କେତେ ହଜାର ଟଙ୍କାରୁ? 10,000। ତାହେଲେ ସୁଧ କେତେ ହେଇଯାଇଛି? 5,000 ଟଙ୍କା ସୁଧ ହୋଇଛି। ତାହେଲେ ସୁଧ କିପରି ବାହାରେ? PRT Bai 100। P କେତେ? 10,000 ଗୁଣନ ହେଉଛି ଆମର 10% ସରଳ ସୁଧ, ଆମେ ଟି ବାହାର କରିବା, ବିଭକ୍ତ 100। ଦେଖ, ତାହେଲେ 10,000 ଦୁଇଟା ଜିରୋକୁ 100 ଦୁଇଟା ଜିରୋ କଟିଗଲା। ଦେଖନ୍ତୁ, ଏଠି 100 ଏବଂ 10କୁ ଗୁଣିଲେ କେତେ? 1000 ହେବ। ଟି ଯେତେବେଳେ ବାହାର କରାଯିବ, ଏଇ 1000ଟା ଏପଟେ ଆସି କ'ଣ ହେଇଯିବ? ହରା ହୋଇଯିବ। 5000 ତିନିଟା ଶୂନକୁ 1000 ତିନିଟା ଶୂନ କଟିଗଲା। ତାମାନେ ଏ 5 ବିଭକ୍ତ 1 ଯାହା 5 ସେ ବାହାରି ପଡ଼ିବ ଉତ୍ତର ଆମର ସଠିକ୍ ଆନ୍ସର୍। ବୁଝା ପଡ଼ିଲା? 5 ବର୍ଷରେ। ସୋ ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଏବେ କରିବା। 11 ନମ୍ବର କ୍ୱେଶ୍ଚିନ୍ ଦେଖ ଭାଇ। 1000 ମିଟର ଏକ ଟ୍ରେନ୍ 36 କିଲୋମିଟର ପ୍ରତି ଘଣ୍ଟା ବେଗରେ ଗତି କଲେ ଏକ ପ୍ଲାଟଫର୍ମରେ ବସିଥିବା ବ୍ୟକ୍ତିକୁ କେତେ ସେକେଣ୍ଡରେ ଅତିକ୍ରମ କରିନେବ? ଦେଖ, 1000 ମିଟର କହିଛି, ଦୂରତା ଦେଇଦେଲା, ବିଭକ୍ତ ଆମର ବେଗ ବାହାର କରିଦେଲେ ଆମର ସମୟ ବାହାରି ପଡ଼ିବ। ଦେଖ, ବେଗକୁ ଦେଇଦେଲେ ହରିଦେବା। ଦେଖ, ବେଗ କେତେ ଦେଇଛି? 36 କିଲୋମିଟର ପ୍ରତି ଘଣ୍ଟା ଦେଇଛି। ଏଇଟା ମିଟରରେ ଅଛି ଦୂରତା, ତାହେଲେ 36 କିଲୋମିଟର ପ୍ରତି ଘଣ୍ଟାକୁ ଆମେ ମିଟରରେ ପରିଣତ କରିବାକୁ ପଡ଼ିବ। ତାହେଲେ 36 କିଲୋମିଟରକୁ ମିଟର ପ୍ରତି ସେକେଣ୍ଡରେ ପରିଣତ କରିବାକୁ ହେଲେ ଆମେ ଗୁଣିବା ହେଉଛି 5 ବିଭକ୍ତ 18 ଗୁଣିବା। ତାହେଲେ ଦେଖନ୍ତୁ, 18କୁ 36ରେ କାଟିଲେ 18 ଦୁଗୁଣେ 36, 2କୁ 5ରେ ଗୁଣିଲେ 2 ପଞ୍ଚା 10 ହୋଇଗଲା। ବୁଝା ପଡ଼ିଲା? ସମସ୍ତେ ଜାଣିପାରିଲ? ତାପରେ ଦେଖନ୍ତୁ, ଏଠାରେ ଗୋଟେ ଜିରୋ ଗୋଟେ ଜିରୋ କଟିଗଲା। ତାହେଲେ 100 ସେକେଣ୍ଡରେ ଅତିକ୍ରମ କରିନେବ। ଅପସନ୍ ନମ୍ବର ଦେଖିବା, 100 ସେକେଣ୍ଡ କେଉଁଠି ଅଛି? ଅପସନ୍ ନମ୍ବର ବିରେ ଅଛି। So option B is the correct answer. Next question ଚାଲନ୍ତୁ, 12 ନମ୍ବର ଦେଖ। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କ ମଧ୍ୟରେ କେତୋଟି ସଂଖ୍ୟା ଅଯୁଗ୍ମ ସଂଖ୍ୟା ଅଛି? ଦେଖ ଭାଇ, ଦୁଇ ଅଙ୍କ ବିଶିଷ୍ଟ ଟୋଟାଲ ସଂଖ୍ୟା ଆମର କେତୋଟି ଅଛି ଦେଖି କହିଲ? 90ଟି ସଂଖ୍ୟା ଅଛି ନା ନାହିଁ? ଏନେ ତା ପୂର୍ବରୁ ଏନେ କହୁଥିଲି କ'ଣ, ଯେତେଟି ଅଙ୍କ ପଚାରିଥିବ 9ରେ ତାଠୁ ଗୋଟେ କମେଇକି ଶୂନ ଲେଖିବ। ତାହେଲେ ଦୁଇ ଅଙ୍କ ପଚାରିଛି, 2ରୁ 1 କମିଗଲେ ଗୋଟେ ଶୂନ, 9ରେ ଗୋଟେ ଶୂନ ହେଲା। 90ଟି ସଂଖ୍ୟା ଅଛି, ତାହେଲେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ତେବେ 90ଟି ସଂଖ୍ୟାରେ ଯୁଗ୍ମ ସଂଖ୍ୟା ହେଇଥିବ କେତେଟା? 45ଟି। ଏବଂ ଅଯୁଗ୍ମ ସଂଖ୍ୟା ମଧ୍ୟ ହେଇଥିବ କେତୋଟି? 45ଟି ସଂଖ୍ୟା ହୋଇଥିବ। ଏଠାରେ 45 ତ ଅପସନ୍ ନାହିଁ, ସୋ 45 ଆମର ସଠିକ୍ ଉତ୍ତର ହେବ। ବୁଝା ପଡ଼ିଲା? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଏବେ କରିବା। 13 ନମ୍ବର କ୍ୱେଶ୍ଚିନ୍ ଦେଖ ଭାଇ, 13 ନମ୍ବର କ୍ୱେଶ୍ଚିନ୍। 0456କୁ ନେଇ ଗଠିତ ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କ୍ଷୁଦ୍ରତମ ସଂଖ୍ୟା ଭିତରେ ଅନ୍ତର କେତେ? ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ ହେବ ଦେଇ କହିଲ? 6540 ହେବ। ଏବଂ କ୍ଷୁଦ୍ରତମ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା କିଏ ହେବ? 4056 ହେବ। ତାଙ୍କ ଭିତରେ ଅନ୍ତର କେତେ? 0ରୁ 6 ଗଲେ କେତେ ହେଇଯିବ? 4 ହେଇଯିବ। ଦେଖନ୍ତୁ, ଅପସନ୍ ନମ୍ବର ଡିରେ ହିଁ କେବଳ ଏକକ ଅଙ୍କ ଦେଇ 4 ଅଛି, ଆଉ କେଉଁଥିରେ ମଧ୍ୟ ଏକକ 4 ନାହିଁ। ସୋ ଅପସନ୍ ନମ୍ବର ଡି ହେଉଛି ସଠିକ୍।
ଉତ୍ତର ଆମର ହେବ। ବୁଝା ପଡ଼ିଲା? ତାପରେ ନେକ୍ସଟ କ୍ୱେଶ୍ଚିନ୍ 14 ନମ୍ବର ଦେଖ। ଏକ କେକ୍ର 3/4 ଖାଇ ନେଲା ପରେ ଅବଶିଷ୍ଟର 3 ଭାଗରୁ 2 ଭାଗ କେତେ ଅଂଶ ହେବ? ଦେଖ ଭାଇ, ଏକ କେକ୍ର 3/4 ଖାଇ ଦେଇଛି, ବୁଝିପାରିଲ? 3/4 ଖାଇ ଦେଇଛି, ତାମାନେ ଆଉ ଅବଶିଷ୍ଟ କେତେ ଥିବ? ଗୋଟେ ଭାଗ ଥିବ, କାହିଁକିନା 4 ଭାଗରୁ 3 ଭାଗ ଖାଇ ଦେଇଛି, ଆଉ ଗୋଟେ ଭାଗ ଥିବ, 1 ବିଭକ୍ତ 4 ଅଂଶ ଥିବ। ଏଇ ଯେଉଁ 1 ବିଭକ୍ତ 4 ଅବଶିଷ୍ଟର ଅବଶିଷ୍ଟ କେତେ ରହିଲା? 1 ବିଭକ୍ତ 4, ର ମାନେ ଗୁଣନ, 3 ଭାଗରୁ 2 ଭାଗ। ତାହେଲେ 3 ଭାଗରୁ 2 ଭାଗ ହେଲେ କେତେ? 2 ବିଭକ୍ତ 3। କେତେ ଅଂଶ ସେ ପଚାରିଛି। ତାହେଲେ 2କୁ ଏଠାରେ 4 କାଟିଲେ କେତେ? 2 ଦୁଗୁଣେ 4, ଉପରର କିଛି ନାହିଁ, 1 ଗୁଣନ 1 ଗୁଣିଲେ 1 ବିଭକ୍ତ 2 3 କେତେ ହେଇଯିବ? 6 ହୋଇଯିବ। ଅର୍ଥାତ 1/6 ଅଂଶ ଆମର ସଠିକ୍ ଉତ୍ତର। ସୋ ଅପସନ୍ ନମ୍ବର ବି ହେଉଛି ସଠିକ୍ ଆନ୍ସର୍, 1/6। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଅଭିଳାଷ ଓ ଅଭିଷେକର ବୟସର ଅନୁପାତ ଦେଇଛି 1:2। ସେମାନଙ୍କର ବୟସର ଯୋଗଫଳ ଦେଇଛି 36। ଦେଖ, ଅନୁପାତରେ ମିଶାଇଲେ କେତେ ହେଉଛି? 2 1 3 ହେଉଛି। 3 ଗୁଣ ସମାନ କାହା ସହିତ ସମାନ? 36 ସହିତ ସମାନ, ଯୋଗ। ତାପରେ ଏକ ଭାଗ କାହା ସହିତ ସମାନ ହେଇଯିବ କହିଲ? 3 ଭାଗ ଯଦି 36 ସହିତ ସମାନ ହେଲେ ଏକ ଭାଗ ହେଇଯିବ 12 ସହିତ ସମାନ ହୋଇଯିବ। ବୁଝା ପଡ଼ିଲା? ତାହେଲେ ସେମାନଙ୍କର ବୟସର ଅନ୍ତର କେତେ ପଚାରିଛି। ଅନୁପାତରେ ଅନ୍ତର କେତେ? 2ରୁ 1 ଗଲେ 1 ଅନ୍ତର। ସେଇ 1 ଅନ୍ତର ହିଁ ଆମର ତ ବାହାରିଲା 2 ନା, ତାହେଲେ ଅପସନ୍ ସରି 12 ବାହାରିଲା ନା, ତାହେଲେ ଅପସନ୍ ନମ୍ବର ସି ହିଁ ଆମର ସଠିକ୍ ଉତ୍ତର ବାହାରିବ। ସମସ୍ତେ ବୁଝିପାରିଲ? ସୋ ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଏବେ କରିବା 16 ନମ୍ବର କ୍ୱେଶ୍ଚିନ୍। 120, 150, 180ର ଗସାଗୁ କେତେ? ଏଇଟା ତ ସମସ୍ତଙ୍କୁ ଆସିବ, ଏଇଟା ଆପଣମାନେ ଉଡ଼େଇ ଦେବେ, କରିଦେବେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 17 ନମ୍ବର କ୍ୱେଶ୍ଚିନ୍। ଏକ ସ୍କେଲର ମୂଲ୍ୟ 1.5 ଟଙ୍କା ଏବଂ ଏକ ପେନ୍ର ମୂଲ୍ୟ 5.5 ଟଙ୍କା, ତେବେ ଦୁଇଟି ପେନ୍ ଓ ଚାରୋଟି ସ୍କେଲର ମୂଲ୍ୟ କେତେ ଟଙ୍କା ହେବ? ଦେଖ ଭାଇ, ଦୁଇଟି ସେ ପେନ୍ କହିଛି, ଗୋଟେ ପେନ୍ର ମୂଲ୍ୟ 5.5 ଟଙ୍କା ହେଲେ ଦୁଇଟି ପେନ୍ର ମୂଲ୍ୟ 2 ଗୁଣିଦେବା, ତାହେଲେ କେତେ ହେଇଯିବ? 2 ପଞ୍ଚା 10, 2 ପଞ୍ଚା 10 ହେଲେ ଏଇଟା କେତେ ହେଇଯିବ ଦେଖି କହିଲ? 11 ଟଙ୍କା ହୋଇଯିବ, ରାଇଟ୍? ତାପରେ ପ୍ଲସ୍ ଚାରୋଟି ସ୍କେଲ୍, ଗୋଟେ ସ୍କେଲ୍ର ମୂଲ୍ୟ 1.5 ହେଲେ ଚାରୋଟି ସ୍କେଲ୍ର ମୂଲ୍ୟ ଏଥିରେ ଗୁଣିବା। ବୁଝା ପଡ଼ିଲା? ଦେଖନ୍ତୁ, 4 କେ 4, 4 ପଞ୍ଚା 20 ହେଲେ ଏଥିରେ 2 ମିଶିଲେ 6 ଟଙ୍କା ହୋଇଗଲା। ତାହେଲେ 11 6 ମିଶିଲେ କେତେ ହୋଇଯିବ? 17 ଟଙ୍କା ହୋଇଯିବ। ଅପସନ୍ ନମ୍ବର ଡି ଆମର ସଠିକ୍ ଉତ୍ତର ବାହାରି ପଡ଼ିବ। ସୋ ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଏବେ କରିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ 18 ନମ୍ବର କହିଛି, 5 ନିୟୁତ 5 ଲକ୍ଷ 5କୁ ସଂଖ୍ୟାରେ କିପରି ଲେଖାଯାଇଥାଏ? ଏଇଟା ତ ସମସ୍ତଙ୍କୁ ଆସିବ, ଏଇଟା ଆପଣମାନେ କରିନେବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ 19 ନମ୍ବର, 20 ମିଶାଣ ଏଇଟା ଦେଇଛି ଏପରି, ଏଇଟାକୁ ସରଳ କରିକି ଆମେ ବାହାର କରିବା। ଦେଖନ୍ତୁ, ବରହକୁ ମିଫେ ପକାଇବ, ଆଗେ ବନ୍ଧନୀ କରିବ। ଦେଖ, ବନ୍ଧନୀ ଭିତରେ ଏଠୁ ଏତ କେତେ ହେବ ଦେଇ କହିଲ? ଦେଖନ୍ତୁ, 20ରୁ 20 ଗଲେ କେତେ? 0। 0ରେ ଏଠି କେତେ ମିଶାଇବ? 20 ମିଶାଇବ। ତାହେଲେ 0ରେ 20 ମିଶାଇଲେ କେତେ ହେଲା? 20। ମିଶାଣ, ତା ପୂର୍ବରୁ ଏଠି କେତେ ଅଛି ଦେଖନ୍ତୁ, 20 ଅଛି। 20 ମିଶାଣ 20 କେତେ ହେଇଗଲା ନା 40 ହୋଇଗଲା। ଅର୍ଥାତ୍ ଦେଖ, ଏଇଠାରୁ ଏ ପର୍ଯ୍ୟନ୍ତ ଆମର ବାହାରି ପଡ଼ିଲା କେତେ? 40 ବାହାରି ପଡ଼ିଲା। ସୋ ପ୍ଲସ୍ ଦେଖନ୍ତୁ, 40 ଏ 20 20 ମିଶିଲେ କେତେ? 40। ତାପରେ 40କୁ 40 ଫେଡ଼ା ହେବ, ତାହେଲେ 40କୁ 40 ଗଲେ କେତେ? 0। 40ରେ 0 ମିଶିଲେ କେତେ ଆନ୍ସର୍ ବାହାରିବ? 40 ହିଁ ଆନ୍ସର୍ ବାହାରିବ। So option number D is the correct answer. ସେ next last question of this set ଦେଖନ୍ତୁ, 25 ଦେଇଛି, 49, 81, 121, 169, ତାପରେ କେତେ ହେବ? ଦେଖ, 25 କାହାର ବର୍ଗ? 5ର ବର୍ଗ। 49 7ର ବର୍ଗ, 81 9ର ବର୍ଗ, 121 11ର ବର୍ଗ, 169 13ର ବର୍ଗ। ଲକ୍ଷ୍ୟ କରନ୍ତୁ, 5, 7, 9, 11, 13 ଗୋଟେ ଗୋଟେ ହେଉଛି ଅଯୁଗ୍ମ ସଂଖ୍ୟା। ତାହେଲେ 13 ପରେ କେଉଁ ଗୋଟେ ଅଯୁଗ୍ମ ସଂଖ୍ୟା ଆସିବ? 15 ଗୋଟେ ଅଯୁଗ୍ମ ସଂଖ୍ୟା ଆସିବ। ତାହେଲେ 15ର ବର୍ଗ କେତେ? ମନେ ରଖିବ, 225 ଆମର ସଠିକ୍ ଉତ୍ତର ବାହାରିବ। ସୋ ଅପସନ୍ ନମ୍ବର ଦେଖ, 225 କେଉଁଠି ଅଛି? ଦେଖ, ଏଠିରେ ଅଛି, ଅପସନ୍ ନମ୍ବର ଡିରେ ହିଁ ଅଛି। ବୁଝା ପଡ଼ିଲା? ଦେଖ, ଆମେ ଏଇ ସାଇଡ଼୍ରେ ଟୋଟାଲ୍ 20 କ୍ୱେଶ୍ଚିନ୍ କଲେ। କ୍ୱେଶ୍ଚିନ୍ ଗୁଡ଼ା କିପରି ଲାଗିଲା ଆପଣମାନେ କମେଣ୍ଟରେ ଜଣାଇବେ ଏବଂ ଯଦି ଭଲ ଲାଗିଲା ଭାଇ, ଚ୍ୟାନେଲରେ ଯଦି ନୂଆ ଅଛନ୍ତି ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ଆଉ କେତୋଟି ଠିକ୍ ହେଲା ଆପଣମାନେ ମୋତେ କହିବେ। ସୋ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ thank you, all the best.